ବନ୍ଧୁ, ମୋର ସୁନ୍ଦର ଭଉଣୀ ଭଉଣୀ, ଖାଲି ମୁଁ ସଜ ହଉଛି, ଆମର ଆଉ କିଛି କାମ ନାହିଁ। ଦହି ଦେଇକି ମ୍ୟାରିନେଟ୍ କରିକି ରଖାହେଇଛି ଆଉ।
ଭାତ। Hello guys, welcome to our new vlog. ଆମେ ଯାଉଛୁ ଟିକେ ମାର୍କେଟ। ଗୁଗୁଲି ସଜ ହଉଛି।
ଖାଲି ତ ମୁଁ ସଜ ହଉଥାଏ, ଆମର ଆଉ କିଛି କାମ ନାହିଁ।
କହି ଦେଲା ଆଜି, ସେ ମାନିଗଲା ଯେ ତାର କିଛି କାମ ନାହିଁ, ସେ ଖାଲି ସଜ ହିଁ ହୁଏ। ଚାଲ ଚାଲ, ଜଲ୍ଦି ଚାଲ, ମୁଁ ରେଡ଼ି ହେଇଯାଇଛି। ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ଜଣଉନାହାନ୍ତି କାହିଁକି? ଜଣେ ଦୁଇ ଜଣ କହୁଛନ୍ତି, ଆରମାନେ କହୁନାହାନ୍ତି। ଆଉ ଯେଉଁମାନେ କମେଣ୍ଟ କରିକି ମୋତେ କହୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. କୁହନ୍ତୁ ପ୍ଲିଜ୍, ମୁଁ କେମିତି ଦେଖାଯାଉଛି? ଦେଖେଇ ଦେଉଛି ଭଲସେ ହେଲା। କେଉଁଠି ରଖିବି ଫୋନ୍ଟାକୁ? ଏଇଠି ରଖିଲେ ଦେଖାଯିବ କି? ଏଇଟା ପିନ୍ଧିଛି। ସୋ ଆମର ଦେଖା ହବ ମାର୍କେଟରେ। Bye bye.
ଏବେ ତିତଲି ଆଉ ମୁଁ ଯାଉଛୁ ଗୋଟେ ଜାଗା, ଦେଖେଇବି କେଉଁ ଜାଗା। ଏଇଟା ହେଲା MKC high school ଗୋଟେ ରାସ୍ତା ନା ତିତଲି? ପୁରା ସେଇ ପୁଅଟା ଭଳିଆ କହିଲି ଯୋଉ। ଏଇପଟେ ଦେଖିପାରୁଥିବେ ଆମର କେତେ ସୁନ୍ଦର ଡ୍ରଇଂ ହେଇଛି। ଏଇ ରାସ୍ତା, ଏଇ ଜାଗା ଗୁଡ଼ାରେ ଫାଷ୍ଟ ଫାଷ୍ଟ ଫଳ ଦୋକାନ, ଏଇସବୁ ଦୋକାନ ବାଲା ମାନେ ବସିଥିଲେ। ତାପରେ ଉଠିକି ସେଇଟା ଏବେ ଡ୍ରଇଂ ହେଇଛି। ନା ନା, ସେଇଟା ଗଭର୍ଣ୍ଣମେଣ୍ଟର ଜାଗାଟା ନା, ଉଠିକି। ଏବେ ଆମେ ଯାଉଛୁ କୋଉଠି ବେ? ଏରୋଭିଜନ କାଇଁ? ଏରୋଭିଜନ ଚାଲୁ। ଏଇଠି ଆମକୁ ଦେଖା ହେଇଗଲେ ଦୁଇ ଜଣ।
ଯିବା ଆମେ।
ଏଇଟା ଭିଡ଼ିଓରେ ଠିକ୍ କରିଦେବା। ଗିଜର ଗୋଟେ ନେବା ପାଇଁ ଆସିଛୁ, 10 ଲିଟର ବାଲା। ତ ଥଣ୍ଡା ପାଣିରେ ଆଉ ଗାଧେଇ ହେଉନି। ଆହୁରି ଏଠି ସବୁ ଜିନିଷ ଗୁଡ଼ା ଅଛନ୍ତି। ହଁ, ବଢ଼ିଆ ଅଛି। ଏମିତି ହେଲେ ଖୋଲୁଛି। ହଁ, ବହୁତ ସ୍ପେସିୟସ୍ ଅଛି।
କ'ଣ ନେଇକି ଆସିଲୁ? କୁଲ। କ'ଣ କରୁଛ ତମେ ମମି? ଏସବୁ କ'ଣ ପାଇଁ କାଟିଛ?
ଗୋଟେ ଭେଜ୍ ବିରିୟାନୀ ବନେଇବା ଆଜି।
ଭେଜ୍ ବିରିୟାନୀ, ୱାଓ। ସେ କ'ଣ ସବୁ?
ଏଇଟା ସବୁ, ଏଇଟା ପରା ହେଲେ କୋବି, ବିନ୍ସ, ମଟର, ଗାଜର ଏସବୁ ଆଉ।
ଆଉ ଏସବୁ ଟମାଟୋ, ପିଆଜ, କ୍ୟାପ୍ସିକମ୍। ୱାଓ, ଆଜି ଆମର ଭେଜ୍ ବିରିୟାନୀ ହବ।
ଶୀତ ଦିନ ତ, ଯାହାହେଲେ ଗୋଟେ ଖାଇବା କଥା।
ୟେସ୍। ଗୁଗୁଲି, କୁଆଡ଼େ ଗଲୁ? କ'ଣ କରୁଛୁ? Aloe vera gel.
ପିମ୍ପଲ୍ସ ଦେଖାନି।
ଆରେ, ସମସ୍ତଙ୍କର ପିମ୍ପଲ୍ସ ହୁଏ ୟାର, ବହୁତ ପିମ୍ପଲ୍ସ ହେଉଛି। କ'ଣ ପିମ୍ପଲ୍ସ କେମିତି ଠିକ୍ ହେବ ଆପଣମାନେ ଜାଣିଛନ୍ତି କି? କମେଣ୍ଟ କରିକି ଜଣାନ୍ତୁ। ଯଦି ଜାଣିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୋର ସୁନ୍ଦର ଭଉଣୀ ଆଲୋଭେରା ଜେଲ୍ ଲଗାଉଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି। ଏଇଗୁଡ଼ା ସବୁ ମ୍ୟାରିନେଟ୍ କରିକି ରଖା ହେଲା। ଏଠି କ'ଣ କ'ଣ ମିଶିଛି ମମି?
ସୋୟାବିନ୍, ଗାଜର, ଫୁଲକୋବି।
ସୋୟାବିନ୍ଟାକୁ ଇଏ କରାହେଇଛି, ବତୁରା ହେଇଥିଲା।
ଖାଲି ବତୁରା ହେଇଥିଲା। ଦହି ସବୁ ଗୋଳା ହେଇଛି। ଦହି ଆଉ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଇଏ ବିରିୟାନୀ ମସଲା।
ବିରିୟାନୀ ମସଲା, ସବୁ ଗୁଣ୍ଡ ମସଲା ଦିଆହେଇଛି। ଆଉ ଏସବୁ ପରିବା ପତ୍ର ଆଉ ଏଇଟା ଦିଆହେଇଛି ସାହି ବିରିୟାନୀ ମସଲା। ଦହି ଦେଇକି ମ୍ୟାରିନେଟ୍ କରିକି ରଖାହେଇଛି। ଆଉ ତାପରେ ଏଇଠି ହେଉଛି ଭାତଟା ହେଉଛି।
ଏଇ ଭାତ।
ତାପରେ ହେଇଯିବ ଆମର ଭେଜ୍ ବିରିୟାନୀ। ଏଇଟା କିସ ଏମିତି କଲର୍ ହେଇଛି ଯେ?
ଗୋଟେ ଲେମ୍ବୁ ଗୋଟେ।
ଓହୋ, ଏଠି ଲେମ୍ବୁ ଦିଆହେଇଛି। ଏଠି କ'ଣ କ'ଣ ଦିଆହେଇଛି? ଲେମ୍ବୁ।
ଲେମ୍ବୁ, ଗୋଟା ଗରମ ମସଲା ଆଉ ଲୁଣ ଆଉ ଆଉ ଚାଉଳ ପକା ହେଲା ଆଉ କ'ଣ।
ଭାତ ହେଉଛି ଆଉ ଲୁଣ ଆଉ। ଏ ହବ ନା?
ଖାଇବୁ?
କେତେ ତେଲ ଦେବି? ସବୁ ଛଣାଯିବ ତ? ଏ ଛିଟକିଲା ଯେ, ଏତେ ଦେରି ଗରମ ହେଲା ହେଲେ ପାଣି ଶୁଖିନି। ହଁ, ତେଲରେ ପାଣି ଛିଟକିଥିବ ଆଗରୁ। ଆଉ ଏଇଠି ଏବେ ମୁଁ ପିଆଜ ଗୁଡ଼ାକୁ ଛଣାଯିବ ନା? ଛାଣି ଦିଆଯିବ ଗାର୍ନିସିଂ କରିବା ପାଇଁ ବିରିୟାନୀରେ, ସେଇ ପାଇଁ ତେଲ ଦେଲି।
ଛାଣିକି କାଟିବ ଆଉ। କେତେ ତେଲ ଦେବି? ସବୁକା? ଛଣାଯିବ ତ? ଏଇଟା ଛିଟକିଲା ଯେ, ଏତେ ଡେରି ଗରମ ହେଲା ହେଲେ ପାଣି ଶୁଖିନି। ହଁ, ତେଲରେ ପାଣି ଛିଟକିଥିବ ଆଗରୁ। ଆଉ ଏଇଠି ଏବେ ମୁଁ ପିଆଜ ଗୁଡ଼ାକୁ ଛଣାଯିବ ନା? ଛାଣି ଦିଆଯିବ ଗାର୍ନିସିଂ କରିବା ପାଇଁ ବିରିୟାନୀରେ, ସେଇ ପାଇଁ ତେଲ ଦେଲି। ଗରମ ତ ଅଛି ନା, ହେଇନଥିବ ନା? ଛାଣିକି କାଢ଼ି ଦିଆଯିବ। ଆଉ ପୁରା ନାଲି ନାଲି ପୁରା ହେଇଯିବ ଯେତେବେଳେ ନା। ଏଇଟା ସେଇ ଯେଉଁ ମ୍ୟାରିନେଟ୍ କରାହେଇଥିଲା ମସଲା ଗୁଡ଼ା କଷା ହେଉଛି। ଆଉ ତ କିଛି ଦିଆହେବନି ଏଥିରେ। ଆଉ ଏଇଠି ହେଉଛି ବାଇଗଣ ଛାଣୁଛୁ, ଦହି କଡ଼ି କରିବା। ତ ଆଜିର ଆମର ମେନ୍ୟୁ ହେଉଛି ଦହି କଡ଼ି ୱିଥ୍ ଭେଜ୍ ବିରିୟାନୀ। ପୁରା ଭଲସେ କଷିଗଲାଣି।
ତେଲ ଛାଡ଼ିଗଲାଣି, ପାଣି ଦେବା।
ଟିକେ ପାଣି ଦେଇଦେବା। ଏଇ ଭିତରେ ଆମ ଭାତ ଗୁଡ଼ା ମମି ପକେଇଦେଲେଣି, ମୋତେ ଡାକି ନଥିଲେ ଭିଡ଼ିଓ କରିବା ପାଇଁ। ତାପରେ ଏବେ କ'ଣ କରାଯିବ? ଓହୋ, ଏଇ ଯେଉଁ ପିଆଜ ଗୁଡ଼ା
ବିଛେଇ ଦେଉଛି।
ଦେଇ ଦିଆହେଲା। ଆଉ କଲର୍ ଦେବନି ମମି, ଫୁଡ଼୍ କଲର୍?
ନା, ଆଜି ଫୁଡ୍ କଲର୍ ନା, ଆଜି ସେମିତି ଖାଇବାରେ ଘରେ ଖାଇବା ଆଭଏଡ଼।
ଟିକେ ଦଉନ, ରଙ୍ଗ ହବ।
ନା ହେଲେ ଫୁଡ୍ କଲର୍ ଦେଲେ ଭଲ। କେମିକାଲ ଗୁଡ଼ା ଘରେ ଖାଇବା ନା କେମିକାଲ ଦେଇକି।
ବାହାରେ ତ ଖାଉଛୁ ଆଉ ଘରେ ଘରୁଆ ଖାଇବା।
ଘରେ କମ୍ ଖାଉଛୁ, ବାହାରେ ତ ବେଶୀ ଖାଉଛୁ।
ଘରେ ଘରୁଆ, ବାହାରେ ବାହାରିଆ।
ଏଇଟା ହେଲା ମସଲାଟା, ବିରିୟାନୀ ମସଲା ଟିକେ ପକେଇ ଦିଆଯିବ। ଆଉ ଭେଜ୍ ବିରିୟାନୀଟାକୁ କେହି ବିରିୟାନୀ ବୋଲି ମାନନ୍ତିନି, କିନ୍ତୁ ଭେଜ୍ ବିରିୟାନୀଟା ବିରିୟାନୀ ଭଳିଆ ଲାଗେ, କାହିଁକିନା ସେଠି ବିରିୟାନୀ ମସଲା ପଡ଼େ।
ସବୁଠି ପଡ଼େ ସେଠି।
ନା, ଲୋକମାନେ କୁହନ୍ତି ଯେ ହେଉଛି ଭେଜ୍ ବିରିୟାନୀଟା ହେଉଛି ପଲଉ ଟାଇପ୍ର।
ନା।
କେମିତି ପଲଉ ହେବ? ପଲଉରେ ଅଲଗା ଇନଗ୍ରିଡ଼ିଏଣ୍ଟ। ବୁଝିଲେ ଆପଣମାନେ? ବୁଝିଲେ ତ? ହଉ, କମେଣ୍ଟ କରିକି ଜଣାନ୍ତୁ। ଏଇଟା କି ଏସେନ୍ସଟା?
କେବଡ଼ା।
କେଉଡ଼ା ଏସେନ୍ସ ଦେଲେ ଟିକେ ଭଲ ଲାଗିବ ଆଉ।
ଆସିବ ଟିକେ ବିରିୟାନୀ ବିରିୟାନୀ ଆଉ।
ତ ଆମ ବିରିୟାନୀ ହେଇଯାଇଛି ରେଡ଼ି।
ଗୋଲାପ ଜଳ ଟିକେ ଦେଇଦେବା।
ହଁ, ନିହାତି ସବୁ ଦିଆଯିବ। ଯାହା ଯାହା ଦେବା କଥା ତ ଦିଆଯିବ, ଯେଉଁଗୁଡ଼ା ଘରେ ଆଭେଲେବୁଲ୍ ଅଛି।
ସବୁ ଦେବା। ପୁରା କରିକି ବସିବା।
ଏଇଠି ତାୱା ଦିଆହେଇଛି।
ତାୱା ଉପରେ ଦମ ଦିଆହେଲା ଆଉ।
ଦମ ଦିଆହେଇଛି। ବିରିୟାନୀ ଆମର ରେଡ଼ି ହେଇଯିବ, ଆମେ ଖାଇବା।
ଆଉ 20 ମିନିଟ୍ ପରେ, 15 ମିନିଟ୍ ପରେ ଠିକ୍ ହେବ।
Okay mummy.
ତ ହେଇଛି ଆଉ।
Okay mummy, bye bye. ଉଫ୍, କି ସୁନ୍ଦର ସ୍ମେଲ୍! ଏଇ ତ ଆମର ଭେଜ୍ ବିରିୟାନୀ ରେଡ଼ି ପୁରା। ଦେଖିପାରୁଥିବେ ଆପଣମାନେ। मेरे मुंह में तो पानी आ रहा है।
ହେଲା।
ହେଇ ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ଆଉ ଦହି କଡ଼ି ରେଡ଼ି, ପୁରା ରେଡ଼ି। ବହୁତ ଗରମ ଅଛି। କେମିତି ଦେଖାଯାଉଛି ଦେଖନ୍ତୁ ତ। ନେ ୟାକୁ ଦୁନିଆର ଥଣ୍ଡା ୟାକୁ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଖା ଖା ଖା, ଯା, ଓ ଯା। କୋଉଠି ଖାଇବ ଜାଣିପାରୁନି। ବସ୍ ବସ୍, ଏଇଠି ବସ୍।